ଆଫଗାନିସ୍ତାନରେ ପୁଣି ଥରେ ଭୟଙ୍କର ଭୂମିକମ୍ପ। ଚାଲିଗଲାଣି 4 ହଜାରରୁ ଅଧିକ ଲୋକଙ୍କ ଜୀବନ। ହଜାର ହଜାର ଲୋକ ଆହତ ଅବସ୍ଥାରେ ପଡ଼ି ରହିଛନ୍ତି। ପୁଣି ଥରେ ଭୂମିକମ୍ପ ଝଟକାରେ ଦୋହଲି ଯାଇଛି ଆଫଗାନିସ୍ତାନ ମାଟି। 4 ଦିନ ତଳେ ଆଫଗାନିସ୍ତାନରେ ଏକ ବଡ଼ ଭୂମିକମ୍ପ ଦେଖାଦେଇଥିଲା। ଆଜି ସକାଳୁ ପୁଣି ଥରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ ପ୍ରାୟ 6ଟା 11 ମିନିଟ୍ରେ ଏହା ଅନୁଭୂତ ହୋଇଥିଲା। ରେକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.3 ଥିଲା ବୋଲି କୁହାଯାଉଛି। ଭୂମିକମ୍ପ ଯୋଗୁଁ ଆଫଗାନିସ୍ତାନରେ ଏବେ ଯାଏଁ ପ୍ରାୟ 4,000 ଲୋକଙ୍କ ଜୀବନ ଚାଲିଯାଇଥିବା ନେଇ ଆକଳନ କରାଯାଉଛି। ଆହୁରି ଅନେକ ଲୋକ ଆହତ ହୋଇ ମଧ୍ୟ ପଡ଼ି ରହିଛନ୍ତି। ଏବେ ଯାଏଁ ସଠିକ୍ କ୍ଷୟକ୍ଷତି ଆକଳନ କରାଯାଇ ନାହିଁ। ଲଗାତାର ଆଫଗାନିସ୍ତାନ ମାଟିରେ ଗୋଟିଏ ପରେ ଗୋଟିଏ ଭୂକମ୍ପ ଝଟକା ଅନୁଭୂତ ହେବାରେ ଲାଗିଛି। ଅନେକ ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା ବେଳେ ଲୋକେ ଘର ଭିତରକୁ ଯିବାକୁ ଭୟ କରୁଛନ୍ତି। ଅନେକ ଲୋକ ଭୂମିକମ୍ପ ଯୋଗୁଁ ବାସହୀନ ମଧ୍ୟ ହୋଇପଡ଼ିଛନ୍ତି। ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଯୋଗୁଁ ଆଫଗାନିସ୍ତାନରେ ସମୂହ କବର ଦାନ କରାଯାଉଛି। ପରିସ୍ଥିତି ଏତେ ଭୟଙ୍କର ଯେ ଗୋଟିଏ ଗାତ ଖୋଳି ଏକାଠି ଅନେକ ଲୋକଙ୍କ ଶବକୁ ପୋତାଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାରମ୍ବାର ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଭୂମିକମ୍ପ ଦେଖାଦେଉଛି। ତେବେ ଆଗକୁ ଆହୁରି ଭୂମିକମ୍ପ ଝଟକା ଅନୁଭୂତ ହେବା ନେଇ ଆଶଙ୍କା କରାଯାଉଛି। ଏବେ ବି ମାଟି ତଳେ ଅନେକଙ୍କ ଶବ ପଡ଼ି ରହିଛି, ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।